ଆନ୍ଦୋଳନ ପ୍ରତ୍ୟାହାର କଲେ ଟ୍ରକ୍ର ମାଲିକ। ଯାଜପୁର ସୁକିନ୍ଦାରେ କ୍ରୋମାଇଟ୍ ପରିବହନକୁ କେନ୍ଦ୍ର କରି ଦେଖାଦେଇଥିବା ସମସ୍ୟାର ସମାଧାନ ହୋଇଛି। ଏନେଇ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ 9 ତାରିଖରୁ 8 ଦିନ ଧରି କ୍ରୋମାଇଟ୍ ପରିବହନ ବନ୍ଦ କରାଯାଇଥିବା ବେଳେ ଟ୍ରକ୍ ମାଲିକମାନେ ଦେଇଥିବା ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି। ଏନେଇ ଚଣ୍ଡିଖୋଲ ଟ୍ରକ୍ ମାଲିକମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ଚାରିଗୋଟି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଥିବା ବେଳେ ଗତକାଲି ପରିବହନ କମିଶନର ଅମିତାଭ ଠାକୁରଙ୍କ ସହିତ ଟ୍ରକ୍ର ମାଲିକମାନଙ୍କର ଆଲୋଚନା ସଫଳ ହୋଇଛି। କମିଶନରଙ୍କର ଅଧ୍ୟକ୍ଷ ପରେ ହିଁ ଯାହାକି ପ୍ରଶାସନିକ ଅଧିକାରୀ, ଟ୍ରକ୍ ମାଲିକ ଏବଂ ତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଏବେ ସଫଳ ହୋଇଛି। ତେବେ ଟ୍ରକ୍ ମାଲିକମାନଙ୍କ ପାଇଁ ଯେଉଁ ମୁଖ୍ୟ ଦାବି ରହିଥିଲା ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡର ବ୍ୟବସ୍ଥା ଲାଗୁ କରିବା ଏବଂ ସ୍ପେଶାଲ ରହିଥିବା ଲୋଡ଼ିଂ ବ୍ୟବସ୍ଥା ବନ୍ଦ କରିବା ଏବଂ କ୍ରୋମାଇଟ୍ର ପରିବହନରେ ପାତର ଅନ୍ତର ନ କରିବା ପାଇଁ ଟ୍ରକ୍ ମାଲିକମାନେ ଦାବି କରି ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଜିଲ୍ଲାର ଚାରିଗୋଟି ଟ୍ରକ୍ ମାଲିକମାନେ କ୍ରୋମାଇଟ୍ ପରିବହନ ବନ୍ଦ ଡାକରା ଦେଇ ଧାରଣାରେ ବସି ରହିଥିଲେ। ରାଜ୍ୟ ଟ୍ରକ୍ ମାଲିକ ସଂଘ ମଧ୍ୟ ଟ୍ରକ୍ ମାଲିକଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଆଜିଠାରୁ ସ୍ୱାଭାବିକ ହେବ ଲୋଡ଼ିଂ ବ୍ୟବସ୍ଥା ଏବଂ କୋର୍ଟଙ୍କର ନିୟମ ଅନୁଯାୟୀ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ବ୍ୟବସ୍ଥାରେ ଲୋଡ଼ିଂ କରାଯିବ। ଏନେଇ ପରିବହନ କମିଶନର ସୂଚନା ଦେଇଛନ୍ତି। ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି କମିଶନର।
ଦେଖନ୍ତୁ, ସୁକିନ୍ଦାରେ ଯେଉଁ ସ୍ପେଶାଲ ଲୋଡ଼ିଂ କରୁଥିଲା, ତା ବିରୁଦ୍ଧରେ ଆମେ ଚାରିଗୋଟି ସଂଘ ଡାକରା ଦେଇଥିଲୁ। ଯାହା ହଉ, ଅଡିଏମ୍ଙ୍କ ଅଧ୍ୟକ୍ଷତାରେ ଦୁଇଥର ମିଟିଂ ହେଲା ପରେ ବିଫଳ ହୋଇଥିଲା। ଆଜି ପରିବହନ କମିଶନର ଅମିତାଭ ଠାକୁର ମହୋଦୟ ଆମକୁ ଡାକି, ସବୁ ସଂଘକୁ ଡାକି ଏବଂ ପ୍ରଶାସନ ଅଧିକାରୀମାନେ ଡାକି ଏକ ବୈଠକ କରିଥିଲେ। ସେ ବୈଠକରେ ସମାଧାନ ହେଇଥିଲା। 21/12/2024ରେ ଯେଉଁ ମିନିଟ୍ସ ଅଫ୍ ଡିସ୍କସ୍ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ହେଇଥିଲା, ସେଇଟାକୁ କଡ଼ାକଡ଼ି ଭାବେ କାଲିଠାରୁ ଲାଗୁ କରାଯିବ। କଥା ଛତ୍ରଛାୟା ଆମ ଉପରେ ସବୁବେଳେ ନିଶ୍ଚିତ ଭାବରେ ନିର୍ଭର ଶ୍ରୁତି ପ୍ରସିଦ୍ଧ ଦେଇଥିଲେ ତିନି ଜଣ ବିଧାୟକ। ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ଏବଂ ପୋଲିସ ଭାଇଙ୍କର ପ୍ରଶାସନିକ ସ୍ତରରେ ସମସ୍ତ ସାହାଯ୍ୟ ସହଯୋଗ ଏବଂ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ସମସ୍ତ ସଭ୍ୟମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏ ସଫଳ ରୂପାୟନ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ସୁରୁଖୁରୁରେ ଚାଲିବ ବୋଲି ଆମେ ଆଶା। ଷ୍ଟ୍ରାଇକ୍ କଲବ ହେଲା ନିଶ୍ଚିତ।
ଦେଖନ୍ତୁ, ଆମେ ଯେଉଁ କ୍ରୋମାଇଟ୍ ପରିବହନରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଥିଲା ଫାଷ୍ଟ କମ୍ ଫାଷ୍ଟ ଲୋଡ଼, ତାକୁ ଉଲ୍ଲଂଘନ କରାଯାଉଥିଲା। ତା ବିରୁଦ୍ଧରେ ଆମେ ଜିଲ୍ଲାର ଚାରିଗୋଟି ସଂଘ, ଚଣ୍ଡିଖୋଲ, ଯାଜପୁର ରୋଡ଼, ବ୍ରାହ୍ମଣୀ ବ୍ରିଜ୍ ଓ ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ ମିଳିତ ଭାବରେ ଗତ 9 ତାରିଖରୁ ଆନ୍ଦୋଳନ ଜାରି ରଖିଥିଲୁ। ଆଜି ପରିଶେଷରେ ଆମ ରାଜ୍ୟର ଯିଏ ଟ୍ରାନ୍ସପୋର୍ଟ କମିଶନର କମ୍ ସେକ୍ରେଟାରୀ ଶ୍ରୀ ଅମିତାଭ ଠାକୁରଙ୍କ ପାଖରେ ଏ ସମସ୍ୟାର ଆଜି ସମାଧାନ ହୋଇଛି। ସିଏ ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଭରସା ଦେଇଛନ୍ତି ଯେ ଆପଣମାନଙ୍କର ଯେଉଁ ଅଛି ଅନୁରୋଧ, ଆପଣ ଗାଡ଼ି ମାଲିକମାନଙ୍କର ଯାହା ରିକ୍ୱାରମେଣ୍ଟ, ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ, ତାକୁ ଆସନ୍ତାକାଲିଠାରୁ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ କଡ଼ାକଡ଼ି ଭାବେ ପାଳନ କରାଯିବ। ସେଥିପାଇଁ ସିଏ ଆମ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଳିଙ୍ଗନଗର ଏବଂ ଏଡିଏମ୍ କଳିଙ୍ଗନଗର ଉଭୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ କିଭଳି ଭାବରେ ସ୍ମୁଥଲି କଣ୍ଡକ୍ଟ କରାଯିବ, ପ୍ରପରଲି ତାକୁ ମନିଟରିଂ କରାଯିବ, ସେ ଦିଗରେ ସେମାନେ ଲକ୍ଷ୍ୟ ରଖିବେ। ଆଗାମୀ ଦିନରେ ଏ ଘଟଣାର ଯଦି ପୁନରାବୃତ୍ତି ଘଟେ, ତାହେଲେ ପୁନର୍ବାର ତାଙ୍କ ପାଖରେ ଏ ସମସ୍ୟାର ଆଲୋଚନା କରାଯିବ।
କିଛି ନାହିଁ, ଆନ୍ଦୋଳନ ନିଜ ଅଧିକାର ପାଇଁ ଲଢ଼ୁଥିଲେ। ମୁଁ ତ ଧନ୍ୟବାଦ ଦେବି, ନିରନ୍ତର ନିରବଚ୍ଛିନ୍ନ ଭାବରେ 8 ଦିନ ଧରି କୌଣସି ମନରେ ଦ୍ୱିଧାଭାବ ନ ରଖି ନିଷ୍କର୍ଷରେ ପହଞ୍ଚିବା ଯାଏଁ ଆନ୍ଦୋଳନକୁ ଜାରି ରଖିଥିଲେ ଏବଂ ଆଜି ଖୁସି ଯେ ପ୍ରଶାସନର ହସ୍ତକ୍ଷେପ ଫଳରେ, ଟ୍ରାନ୍ସପୋର୍ଟ କମିଶନଙ୍କ ହସ୍ତକ୍ଷେପ ଫଳରେ ଗୋଟେ ଆମିକେବଲି ସେଟଲ୍ ହେଲା ଏବଂ ପୁଣି ଟ୍ରକ୍ ଓନର୍ସ ଭାଇମାନେ ତାଙ୍କର ନିଜ ବ୍ୟବସାୟକୁ ବା ନିଜ କାର୍ଯ୍ୟକୁ ପୁଣି ସ୍ୱାଭାବିକ ଢଙ୍ଗରେ ଫେରିବେ ବୋଲି ମୁଁ ଆଶା କରୁଛି।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।